ଯାହା କରିବା କଥା ଏବେ କରନ୍ତୁ।
କରିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୋତେ ସେ ଅନୁରାଧାର କିଛି ନା କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ। ଏତେ ରାତିରେ ପୁଣି କିଏ ଆସିଲା? ଲାଗୁଛି ଘର ଲୋକମାନେ ମୋତେ ଟିକେ ଶାନ୍ତିରେ ଶୋଇ ଦେବେନି। ଆରେ ଆସୁଛି ରୁହ।
ଘରେ ଏତେ କିଛି ଚାଲିଛି ଆଉ ତମେ ଏଠି ଶୋଇବାକୁ ଯାଉଛ, ତମକୁ ନିଦ କେମିତି ଆସୁଛି ରିୟା?
ତା ମାନେ ତମେ କ'ଣ କହୁଛ ମନେ, ଏ ଘରେ ମୁଁ ଟିକେ ଶାନ୍ତିରେ ବି ଶୋଇପାରିବିନି?
ଓହୋ ମ୍ୟାଡ଼ାମ, ଆପଣ ମୋନା ମ୍ୟାଡ଼ାମଙ୍କ କଥାକୁ ଭୁଲ ବୁଝୁଛନ୍ତି। ଦେଖନ୍ତୁ, ଆପଣ ଏଇଠି ଘର ଭିତରେ କବାଟ ବନ୍ଦ କରିକି ଆରାମରେ ଶୋଇଛନ୍ତି, ହେଲେ ବାହାରେ ଆପଣଙ୍କ ପଛରେ କେତେ କ'ଣ ଘଟି ସାରିଲାଣି ଆଉ ଆପଣ କିଛି ଜାଣିନାହାନ୍ତି।
କ'ଣ ହେଇଛି?
ରିଷି ଘରୁ କୁଆଡ଼େ ଚାଲି ଯାଇଛି।
ଘରୁ କୁଆଡ଼େ ଚାଲି ଯାଇଛି ମାନେ?
ସେ କୋଉଠି ବି ମିଳୁନି।
ତା ମାନେ ମୋତେ କ'ଣ ତାକୁ ଖୋଜିବାକୁ ପଡ଼ିବ?
ଥାଉ, ତମ ଆଗରୁ ଏ କାମ ଅନୁ କରିସାରିଲେଣି।
ତାର ସାହସ କେମିତି ହେଲା ମୋତେ ନ ପଚାରି ସେ ମୋ ପୁଅ ରିଷିକୁ ଖୋଜିବାକୁ କେମିତି ବାହାରିଗଲା?
କାହିଁକି ନା ଘରେ ସେତେବେଳେ ଆଉ କେହି ନଥିଲେ, ଆଉ ଏତେ ରାତିରେ ଘରୁ ବାହାରକୁ ଏକା ଯିବା ପାଇଁ କାହା ଭିତରେ ସେତିକି ସାହସ ନଥିଲା।
ତମେ ଏକଦମ ଚୁପ୍ କର।
ସେ ତ କିଛି ଭୁଲ କହୁନାହାନ୍ତି, ଠିକ ତ କହୁଛନ୍ତି। ରିଷି ଘରୁ କୁଆଡ଼େ ଚାଲି ଯାଇଛି ଏକଥା ଶୁଣିଲା ପରେ ଅନୁ ତାକୁ ଖୋଜିବାକୁ ଯିବା ପାଇଁ ଗୋଟେ ମିନିଟ୍ ବି ଡେରି କଲେନି। ଆଉ ତମେ ଏଠି ଆମଠାରୁ ଏସବୁ କଥା ଶୁଣିଲା ପରେ ବି ଏଠି ଠିଆ ହେଇକି ଆମ ସହିତ ଯୁକ୍ତି କରୁଛ।
ଆପଣ ଏବେ ଆଉ କ'ଣ ଭାବୁଛନ୍ତି ମ୍ୟାଡ଼ାମ? ଯାହା କରିବା କଥା ଏବେ କରନ୍ତୁ।
କରିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୋତେ ସେ ଅନୁରାଧାର କିଛି ନା କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡ଼ିବ।
ରିୟା, ଭୁଲରେ ବି ଏମିତି କିଛି ଭୁଲ କରିବନି ଯୋଉଥିପାଇଁ ପରେ ଭାବିବାକୁ ପଡ଼ିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।